ଦିଗପହଣ୍ଡି ବ୍ଲକ ଅଧୀନସ୍ଥ କୁଶପଡ଼ା ପଞ୍ଚାୟତର କୁଶପଡ଼ା ଗାଁ ମେନ୍ ରୋଡ୍ ସାହିରେ ଅଗ୍ନିକାଣ୍ଡ ଘଟିଛି। ଡି ବାସୁଦେବ ନାମକ ଜଣେ ଭିନ୍ନକ୍ଷମ ବ୍ୟକ୍ତିଙ୍କ ଦୋକାନ ଘର ଅଗ୍ନିକାଣ୍ଡରେ ଜଳି ପୋଡ଼ି ସମ୍ପୂର୍ଣ୍ଣ ପାଉଁଶ ହୋଇଯାଇଛି। ବାସୁଦେବ ଜଣେ ଭିନ୍ନକ୍ଷମ ହେଲେ ମଧ୍ୟ ଏକ ଦୋକାନ କରି ପରିବାର ପୋଷଣ କରୁଥିଲେ। ଆଜି ସକାଳେ କୌଣସି କାରଣରୁ ଦୋକାନ ଘର ସମ୍ପୂର୍ଣ୍ଣ ଜାଳି ପୋଡ଼ି ହୋଇଯାଇଥିବା ବେଳେ ଘରେ ଥିବା ଅନ୍ୟମାନେ ସୁରକ୍ଷିତ ହୋଇଯାଇଛନ୍ତି।
ନିଆଁ ସକାଳେ ରୁଟି ପୁରୀ ବୁଲୁଥିଲି, ଲାଗିଗଲା ନିଆଁ।
କେତେ ଟଙ୍କା କ'ଣ କ୍ଷତି ହେଇଛି?
କ୍ଷତି 2 ଲକ୍ଷ ପରେ ହବ ଆଜ୍ଞା।
ବା ଆପଣ କାହାକୁ ଜଣେଇଛନ୍ତି?
ହଁ, ଜଣେ ଫାୟାର ଷ୍ଟେସନ ବାଲା ଆସିଥିଲେ, RI ଆସିଥିଲେ।
ଖବର ପାଇ ଦିଗପହଣ୍ଡି ଅଗ୍ନିଶମ ବାହିନୀ ପହଞ୍ଚି ଗାଁ ଲୋକଙ୍କ ସହାୟତାରେ ନିଆଁକୁ ଆୟତ୍ତ କରିବା ସହ ଆଉ ବ୍ୟାପିବାକୁ ଦେଇନଥିଲା। ଅଗ୍ନିକାଣ୍ଡରେ ବ୍ୟାଙ୍କରୁ ଆଣିଥିବା ଋଣ ଟଙ୍କା ସହିତ ସମସ୍ତ ସାମଗ୍ରୀ, ଆସବାବପତ୍ର ପୋଡ଼ିଯାଇଥିବାରୁ ଏବେ ପରିବାର ଭରଣ ପୋଷଣ ନେଇ ସମସ୍ତେ ଚିନ୍ତିତ ହୋଇଥିବା ବେଳେ ସରକାରୀ ସହାୟତା ସମସ୍ତେ ଗୁହାରି କରିଛନ୍ତି।
ସୋ ତାର ଅଗ୍ନିକାଣ୍ଡ ଘଟିଲା ତ ସରକାରଙ୍କ ତରଫରୁ ଯାହା ସହାୟତା ହେବ, ସହାୟତା କରିପାରିବେ, ତାହେଲେ ଆମେ ଉପକୃତ ହେବୁ।
ଦିଗପହଣ୍ଡି ବ୍ଲକରୁ ପ୍ରଫୁଲ୍ଲ ସାବତଙ୍କ ରିପୋର୍ଟ, ନିର୍ଭୟ ସୂଚନା। ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।